ଫାଇନାନ୍ସ କର୍ମଚାରୀଙ୍କୁ ହାଣି ଲୁଟିନେଲେ ଟଙ୍କା ଓ ମୋବାଇଲ ଫୋନ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁ ପାଖ କେନାଲ ନିକଟରେ ଫାଇନାନ୍ସ କର୍ମଚାରୀଙ୍କୁ ହାଣି ଲୁଟିନେଲେ 50,000 ଟଙ୍କା ସହ ମୋବାଇଲ ଫୋନ୍। ଗୁରୁତର ଫାଇନାନ୍ସ କର୍ମଚାରୀ କାମାକ୍ଷାନଗର ଅନନ୍ତପୁର ସ୍ଥିତ ଦ୍ୱାର କ୍ଷେତ୍ରୀୟ ଅର୍ଥ ଲଗାଣକାରୀ ସଂସ୍ଥାର ହୋଇଥିବା ଜଣାପଡ଼ିଛି। ଫାଇନାନ୍ସ କର୍ମଚାରୀ ଜଣକ ଭଦ୍ରକ ମୋଟ ଗାଁର ଲାଲମୋହନ ପ୍ରଧାନ। ଲାଲମୋହନ ନିଜ ବାଇକ୍ ଯୋଗେ ଗ୍ରୁପ ମହିଳାମାନଙ୍କଠାରୁ ଅର୍ଥ ସଂଗ୍ରହ କରି କାମାକ୍ଷାନଗରକୁ ଫେରୁଥିବା ବେଳେ ଘଟିଛି ଅଘଟଣ। 4ରୁ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଧରି ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଲାଲମୋହନଙ୍କୁ ଗୁରୁତର ଅବସ୍ଥାରେ ମହୁଲପାଳ ଗାଁର ନେହେରୁ ଯୁବକ ସଂଘର ସଦସ୍ୟମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କରିଦେଇଛି ପୋଲିସ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।